ପିତା କମ୍ ଥିବ, ତା ସହିତ ଖାଇବା ପାଇଁ ମଜା ଲାଗୁଥିବ, ସେମିତି ଟାଇପ୍ର ଯଦି ଗୋଟେ ମିଳିଯାଏ ନା କଲରା ଭଜା ବା ପୁରଦିଆ କଲରା ଭଜା, ଖାଇବା ପାଇଁ ମଜା ବହୁତ ହିଁ ବଢ଼ିଯାଇଥାଏ। ଆପଣମାନେ ଆଜି ଭିଡ଼ିଓକୁ ଦେଖି ଚାଲନ୍ତୁ, ସେମିତି ଟାଇପ୍ର ଆଖିକୁ ପୁରାପୁରି ଲୋଭନୀୟ ବାଲା କଲରା ଭଜାଟେ ଆଜି ଆମେ ବନେଇବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୁରଭରା କଲରା ଭଜା ପାଇଁ କଲରା ଯେତେବେଳେ ବି ନେବେ ନା, ଟିକେ ବଡ଼ ବଡ଼ ସାଇଜ୍ର ହିଁ କଲରା ନେବେ। ତ ଏମିତି ଟାଇପ୍ର ବଡ଼ ବଡ଼ ସାଇଜ୍ର କଲରା ନେଲେ ତା ଭିତରର ଅଧିକା ମାତ୍ରାରେ ପୁର ଧରିବ। ସେଇଥିପାଇଁ ଏ ବଡ଼ ସାଇଜ୍ର ହିଁ କଲରା ନେବେ, ତ ଖାଇବା ପାଇଁ ମଜା ଲାଗିଥାଏ। ପ୍ରଥମେ ଆମେ କଲରାକୁ ଭଲକି ଧୋଇଦେବା, ତାପରେ ଦୁଇ ସାଇଡ୍କୁ ଏମିତି ଟାଇପ୍ର କାଟିକି ତାକୁ ରଖିଦେବା। କରେଇକୁ ଗ୍ୟାସରେ ବସେଇକି ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ପାଣି ହାଲକା କି ଗରମ ହେବା ପରେ ସେଥିରେ ଏବେ ଦେଇଦେବା କଲରା ସବୁକୁ। କିନ୍ତୁ ମନେ ରଖିବେ କି ଏଥିରେ ପାଣି ଟିକେ ଅଧିକା ଦେବେ। ଏମିତି ଟାଇପ୍ର ଜାକିକି ଧରିବେ କି ଦେଖିବେ କି କଲରାର ଉପର ପର୍ଯ୍ୟନ୍ତ ଯେମିତି ପାଣି ହେଉଥିବ, ତେବେ ଯାଇକି କଲରାଟା ସବୁଆଡ଼ୁ ଭଲ କି ସିଝିବ। ତ ଏବେ ସବୁତକ କଲରା ଦେବା ପରେ ସେଥିରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଭଳିଆ ଲୁଣ। ଲୁଣ ଦେଇକି ପୁରା ସିଝେଇବା। ତ 4-5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। କଲରାଟା 50% ଯେମିତି ଟାଇପ୍ର ସିଝିବ, ସେ ପର୍ଯ୍ୟନ୍ତ କଭର କରିକି ଏବେ ଆମେ ଛାଡ଼ିଦେବା। କଲରା ଭଜା ପାଇଁ ମସଲାଟା ହିଁ ମେନ୍ ଥାଏ। ସେ ମସଲା ପ୍ରିପାରେସନ କରିବା ଆଜି ଚାଲନ୍ତୁ। ତ ଏଇଟା ଗୋଟେ ସିକ୍ରେଟ ମସଲା। ଏଇ ପ୍ରୋସେସରେ ଆପଣମାନେ ନିହାତି ବନେଇକି ଥରେ ଖାଇବେ କି ଦେଖିବେ କଲରାର ପିତା ଅଂଶ 60-70% କମିଯିବ। ପୁରା ତ କମିବ ବୋଲି ମୁଁ କହିବିନି, 60-70% ଆପଣମାନେ ପିତା ପାଇବେ ନାହିଁ। ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟ ଛୁଆମାନେ ବି ଏମିତି ଟାଇପ୍ର କଲରା ଭଜା ପାଇଗଲେ ବି ଖାଇଦେବେ। ତ ପ୍ରଥମେ ଆମେ ବାଦାମକୁ ଭାଜି ଚାଲିବା। ବାଦାମକୁ ଏଇଠି ଏବେ ପୁରା ସ୍ଲୋ ଫ୍ଲେମ୍ କରିକି ଭାଜିଦେବା। ଫୁଲ୍ ଫ୍ଲେମ୍ କରିକି ଭାଜିବେ ଯଦି ଉପରଟା ଡାର୍କ ହେଇଯିବ, ଭିତରୁ କିନ୍ତୁ ଭାଜି ହେଇନଥିବ। 2 ବଡ଼ ଚାମଚ ହବ ବାଦାମକୁ ଏବେ ଆମେ ଭାଜିକି ତାକୁ ଫାର୍ଷ୍ଟ ରଖିନେବା। 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜିବା ପରେ ବାଦାମର ଚୁଡ଼ଚୁଡ଼ ଆୱାଜ ଆସିଗଲାଣି। ଏବେ ଆମେ ଜାଣିବା କି ବାଦାମ ହେଇଗଲାଣି। ଆକୁ ଏବେ ବାହାର କରିକି ଗୋଟେ ପ୍ଲେଟକୁ ରଖିଦବା। ଏଇଥିରେ ଦେଇଦେବା 1.5 ଚାମଚ ଧନିଆ, 1.5 ଚାମଚ ପାନମହୁରି, 1 ଚାମଚ ଜିରା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ମିଶେଇବେ, ଶୁଖା ଲଙ୍କା। ତା ସହିତ 1/4 ସ୍ପୁନ ମେଥି। ମେଥି କିନ୍ତୁ ଏଥିରେ ପିତା ଲାଗିବ ନାହିଁ, ଡାଇଜେସନ ପାଇଁ ବହୁତ ହେଲ୍ପ କରିବ। ଅଧା ଚାମଚ ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏସବୁକୁ ପୁଣି ଆମେ ଭାଜିଦବା। ସବୁ ଗୋଟା ମସଲାରୁ ବଢିଆ କି ବାସ୍ନା ଆସିବା ପରେ ଏବେ ଏଥିରେ ଦେଇଦବା 1 ଚାମଚ ପୋସ୍ତ ଦାନା। ଦେଇକି ଏବେ ଆଉ ଟିକେ ଭାଜିଦବା। ଏଠି ଏମିତି 10ରୁ 15 ସେକେଣ୍ଡ ପାଇଁ ଭାଜିବା। ଭାଜିବା ପରେ ଏବେ ଏଇଥିରେ ଦେଇଦବା 2 ଚାମଚ ନଡ଼ିଆ କୁରା ଦେଇଦବା। ନଡ଼ିଆ କୁରା ବି ଏଇଠି ଏବେ ଆମେ ଭାଜିଦବା ଏସବୁ ମସଲା ସହିତ। 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏସବୁ ଆମର ରେଡି ହେଇଗଲାଣି। ତାକୁ ଆମେ ଥଣ୍ଡା କରି ନବା। 4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଯେ କଲରାଟା ଟିକେ କଲର ଚେଞ୍ଜ ହେଲାଣି। ଏଇଟା ଆମର ଗ୍ୟାସକୁ ବନ୍ଦ କରିଦେବା। କଲରାକୁ ପାଣିରୁ ଛାଣି ନେବା। କଲରାକୁ ପାଣିରୁ ରଖିବେନି, ଏମିତି ଛାଣିକି ତାକୁ ଥଣ୍ଡା କରିଦେବା। ଭଜା ମସଲା ସେ ସବୁ ଥଣ୍ଡା ହେବା ପରେ ଏବେ ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ କିଛି ବାକି ମସଲା ବି ମିଶେଇଦବା। ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ବି ଦେଇଦେବା। ଯେତିକି ଆବଶ୍ୟକ ସବୁ ଏଇଥିରେ ହିଁ ଏବେ ମିଶେଇଦବା। ତା ସହିତ ଆମେ ଲୁଣ ଦେଇକି କଲରାକୁ ସିଝେଇଥିଲୁ। ବାକି ମସଲାକୁ ଦେଖିକି, ତା ସହିତ କଲରାକୁ ଦେଖିକି ଏଇଥିରେ ହିଁ ଟୋଟାଲ ଲୁଣକୁ ବି ମିଶେଇ ନେବେ। ଏଇଥିରେ ଏବେ ମିଶେଇଦବା ଗୋଟେ ବଡ଼ ଚାମଚ ଆମଚୁର ପାଉଡର। ଯଦି ଆମଚୁର ପାଉଡର ନଥିବ, ତେବେ ମସଲା ବନେଇବା ପରେ ଆପଣମାନେ କ'ଣ ଦେବେ, ମୁଁ ସେଇ ଜାଗାରେ ଆପଣଙ୍କୁ ସଜେଷ୍ଟ ବି କରିଦେବି। ଏବେ ଚାଲନ୍ତୁ ଏ ସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆମର ମସଲା ସବୁ ପୁରା ଗୁଣ୍ଡ ହେଇଗଲା। ଗୋଟେ ତାକୁ ପ୍ଲେଟକୁ ବାହାର କରିଦେବା। ପାଉଡର ମସଲାକୁ ଗୋଟେ ପ୍ଲେଟକୁ ବାହାର କରିବା ପରେ ଏବେ ଏଥିରେ ମିଶେଇଦବା 2 ଚାମଚ ଭଳିଆ ରସୁଣ ଛେଚା। ମାନେ ଏଠି 20ରୁ 25ଟା ହବ ରସୁଣକୁ ତାକୁ ଛେଚିକି ଏଠି ମିଶେଇଦବା। ଦେଇଦେବା ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏ ମସଲା ସବୁ ପୁରା ବଢିଆ କି ବାଇଣ୍ଡିଂ ହବ, ସେଇଥିପାଇଁ ଗୋଟେ ଚାମଚ ଯଦି ସୋରିଷ ତେଲ ଦେଇଦବା, ଆମକୁ ପୁର ଭରିବା ବେଳେ ସେମିତି ଟାଇପ୍ର ଆଉ କିଛି ଅସୁବିଧା ହବ ନାହିଁ। ଏସବୁକୁ ହାତରେ ହିଁ ଭଲ କି ମିଶେଇଦବା। ହଁ, ଯଦି ଆପଣଙ୍କ ପାଖରେ ଆମଚୁର ପାଉଡର ନଥିବ, ଏଇ ଜାଗାର ଦେଇଦେବେ ଗୋଟେ ଲେମ୍ବୁର ରସ, ତାକୁ ବି ଦେଇଦେଲେ ବି ସେଠୁ ବି ଟିକେ ଖଟା ଖଟା ଆସିଯିବ। ଏବେ ଏଇ କଲରାକୁ ଦୁଇ ଦୁଇ ପିସ୍ର କାଟି ନବା। ତାପରେ ଏଇ କଲରାର ଯୋଉ ମଞ୍ଜି ଥାଏ, ଏମିତି ଗୋଟେ ଚାମଚଟେ ନେବେ, ଭିତରୁ ସବୁତକ ମଞ୍ଜିକୁ ବାହାର କରିଦବା। ଦେଖନ୍ତୁ, ସବୁତକ କଲରାର ଭିତରୁ ପୁରାପୁରି ମଞ୍ଜିକି ସବୁ ବାହାର କରିଦବା। ଏମିତି ଟାଇପର ମଞ୍ଜି ଯେମିତି ଟୋଟାଲି ରହିବନି। ହଁ, ଯଦି ଆପଣମାନେ ଚାହିଁବେ ନା, ଏଇ ମସଲା ସହିତ ମଞ୍ଜି ଅଳ୍ପ ମିଶେଇବେ, ଯେମିତିକି ଗୋଟେ ଦୁଇଟା ମଞ୍ଜି ଯେମିତି ପଡ଼ିଥିବ। କିନ୍ତୁ ମୁଁ ଏଥିରେ ଆଉ ମଞ୍ଜି ମିଶଉ ନାହିଁ। ଏଇ ଯେ ମସଲାକୁ କଲରାର ଭିତରେ ପୁରା ପ୍ୟାକ୍ କରିଦବା। ମସଲା ଭରିବାର କଞ୍ଜୁସି କରିବେନି, ଏମିତି ଟାଇପର ଭରିଦେବେ ଆଉ ଭିତରକୁ ଆଙ୍ଗୁଳିର ପୁରାପୁରି ପୁରେଇକି ପ୍ରେସ୍ କରିଦେବେ, ତେବେ ଯାଇକି ମସଲାଟା ପୁରା ପ୍ୟାକ୍ ହେଇକି ରହିବ। ଆଉ ଯେ ପୁର ଦିଆ ମସଲା ଭଜା, ଯେଟାକି ଆମ କଲରା ଭଜା, ଖାଇବା ପାଇଁ ମଜା ବି ଲାଗିଯିବ। ଦେଖନ୍ତୁ, ସବୁତକ ମସଲା ଏତିକି କଲରା ଭିତରେ ପୁରାପୁରି ରହିଗଲା। ଯଦି ଆପଣମାନେ ଚାହିଁବେ ନା, ଏମିତି ଟାଇପର ମଝିରୁ ଗୋଟେ କଟ୍ କରିକି ବି ଏମିତି ମସଲାକୁ ପ୍ୟାକ୍ କରିଦେବେ। କିନ୍ତୁ ଏମିତି ଟାଇପର କଲା ପରେ ଯେତେବେଳେ ଆମେ ଭାଜିବୁ ତ ଏଇ ମସଲା ବାହାରି ଯିବାର ଚାନ୍ସ ଥାଏ। ସେଇଥିପାଇଁ ଏମିତି ଟାଇପର କଟ୍ ନ କରିକି ଯଦି ଏମିତି ଗୋଲ ଗୋଲ କରିକି ଭିତରେ ଭରୁଛନ୍ତି, ସବୁ ମସଲା ଗୁଡ଼ା ଭିତରେ ଥିବ। କିନ୍ତୁ ଏଇ ଟାଇପର କଟ୍ଟେ କରିଦେଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଏବେ ଏଇ ଯେ ମସଲାର ଉପରେ ନା କଲରାର ମଞ୍ଜି ବି ଗୋଟେ ଗୋଟେ ଲଗେଇଦବା। ଗୋଟେ ତାୱା ହଉ କିମ୍ବା ପ୍ୟାନ୍ ହଉ, ସେଥିରେ ଦେଇଦବା 2 ଚାମଚ ସୋରିଷ ତେଲ। ଭଲ କି ଗରମ ହବା ପରେ ଯେ ପୁର ଭରିକି ଆମେ କଲରାକୁ ରଖିଛୁ, ସେ କଲରା ସବୁତକକୁ ଏଇଠି ଏବେ ଆମେ ଦେଇଦବା। ଆଞ୍ଚକୁ ମିଡିୟମରୁ ସ୍ଲୋ କରିକି କଭର କରିଦବା ଏବେ 2 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ସେ କଲରାର ସେ ପୋଜିସନଟା ଟିକେ ଭାଜି ଭାଜି ହେଇ ଆସିଲାଣି। ଏବେ ସବୁତକ କଲରାକୁ ଏବେ ଆମେ ଲଉଟେଇ ଦବା। ଆଜିର ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ରେସିପି ମାନେ ଘରେ ବନେଇକି ଖାଇବାର ମଜାକୁ ଏନ୍ଜୟ କରିବେ। ଏବେ ଏ ସବୁକୁ ଲଉଟେଇ ଦେବା ପରେ ପୁଣି କଭର କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ କଭର ହବା ପରେ ଏବେ ଦେଖନ୍ତୁ, ଏ ସାଇଡଟା ବି ଆମର ଭାଜି ଭାଜି ହେଇ ଆସିଲାଣି। ତ ଏବେ ସବୁକୁ ସାଇଡ୍ କରିଦେବା। ଏମିତି ଟାଇପର ଘୁରେଇ ଘୁରେଇକା ପୁରାପୁରି ଭାଜି ନବା। ଆଉ କିନ୍ତୁ ଏବେ ଆଉ କଭର କରିବାନି, କଲରା ଆମର ଭଲ କି ସିଝିଗଲାଣି। କଭର କରିଦେଲେ କଲରା ସବୁ ଭାଙ୍ଗିଯିବ, ତାର ଲୁକ୍ ଆଉ ରହିବନି। ସେଥିପାଇଁ ବିନା କଭର କରିକି ଲଉଟେଇ ଲଉଟେଇକା ଭାଜି ନବା। କିନ୍ତୁ ୟାର ଉପରଟା ସୁନ୍ଦର ଦେଖାଯିବା ପାଇଁ ଏଇ ଟାଇମରେ ଏଠି ଏବେ ଦେଇଦେବା ହାଲକା କି ରେଡ୍ ଚିଲି ପାଉଡର। ଉପରଟା ଖାଲି ଜଷ୍ଟ ଟିକେ ଟିକେ ସ୍ପ୍ରିଙ୍କଲ କରିଦେବା, ସେଠି ସୁନ୍ଦର କଲରଟେ ଏବେ ଆଣିଦେବ। ଏମିତି ଟାଇପର ଲାଲ ଲାଲ ଭଜା ହବା ପାଇଁ ଏଠି 4-5 ମିନିଟ୍ ଲାଗିଗଲାଣି। ମୁଁ ତାକୁ ଲଉଟେଇ ଲଉଟେଇକା ଭଜାକୁ ପୁରା ରେଡି କରିଦେଲିଣି। ମୁଁ ଗୋଟେ ପ୍ଲେଟକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପିସ୍ ଯେ ମଝିରୁ ଗୋଟେ କଟ୍ଟେ ଲଗେଇକି କରିଥିଲି, ସେ ଭଜାର ଦେଖନ୍ତୁ, ଏପଟ ସାଇଡ଼ରୁ ମସଲା ବି ଝଡ଼ି ଝଡ଼ି ଆରମ୍ଭ କଲାଣି। ସେଇଥିପାଇଁ ଏମିତି ଟାଇପର ଯଦି ଗୋଲ କଟ୍ କରିକି ମଝିରୁ ହିଁ ମସଲା ପୁରେଇ ଚାଲିବେ, ତ ମସଲା ଆଉ ବାହାରିବ ନାହିଁ। ରେଡି ହେଇଗଲା ପୁରଦିଆ କଲରା ଭଜା। ୟୁନିକ୍ ମସଲାରେ ଏକଦମ ଲାଲ ଲାଲ ଆଉ ସୁନ୍ଦର ଦେଖାଯାଉଥିଲା ବାଲା କଲରା ଭଜାଟି ରେଡି ହେଇଗଲା। ଆପଣମାନେ ଏଇ ପ୍ରୋସେସର ବନେଇକି ପଖାଳ ସହିତ ହେଉ କିମ୍ବା ଭାତ ସହିତ ହେଉ ଏନ୍ଜୟ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ରେସିପିରେ। ବାଏ।